ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଜିଓ ଯେତେବେଳେ ମାଇଣ୍ଡକୁ ଆସେ, ଜିଓ ଯେତେବେଳେ ଆସେ ଆପଣଙ୍କୁ ଅଫର ନେଇ ଆସେ, ଆମେ ଆପଣଙ୍କୁ ଭିଡ଼ିଓ ଦେଇଥାଉ। କିନ୍ତୁ ଏଇଟା ଜିଓ ପାଇଁ ଦୁଃଖ ଖବର, ମାନେ ଆମ ପାଇଁ ଦୁଃଖ ଖବର। ଆମେ ବି ସେ ଦୁଃଖ ସହିବା, ଜିଓ ବି ସେ ଦୁଃଖ ସହିବ। କ'ଣ ହୋଇଛି ଏବେ ଜିଓ ପ୍ଲାନ୍ର ରେଟ୍ ବଢ଼ିବାକୁ ଯାଉଛି। 399 ପ୍ଲାନ୍ ବଢ଼ିବ, 149 ପ୍ଲାନ୍ ବଢ଼ିବ, 49 ପ୍ଲାନ୍ ବଢ଼ିବ, ସବୁ ପ୍ଲାନ୍ ରେଟ୍ ବଢ଼ିଯିବ। କାରଣ ଇଏ ହେଉଛି ଆମ ଇଣ୍ଡିଆ ପାଇଁ ହିଁ ଏ ରେଟ୍ ବଢ଼ୁଛି। ୟା ପଛରେ ଅଛନ୍ତି ଏୟାରଟେଲ୍, ଭୋଡାଫୋନ୍, ଆଇଡ଼ିଆ, ଯେତିକି ବି ଟେଲିକମ୍ ବାଲା। ଜିଓ ଯଦି ଆମକୁ ଶସ୍ତାରେ ଦଉଛି ତାହେଲେ ଆମ ପ୍ରୋବ୍ଲେମ୍ କ'ଣ? ଯଦି ସେ ଆମ ଜନତାକୁ ଶସ୍ତାରେ ଦେଇପାରୁଛି, ତମେ ଯଦି ନ ଦେଇପାରୁଛ ତାହେଲେ କମ୍ପ୍ଲେନ୍ କରି ରେଟ୍ ବଢ଼େଇବ। ମାନେ ଜାଣିପାରନ୍ତୁ ଆମେ ହେଲେ ଇଣ୍ଡିଆ, ମାନେ କଙ୍କଡ଼ା ଯଦି ଗୋଟେ ଉଠିବାକୁ ଚାହୁଁଛି, ଚାରିଟା କଙ୍କଡ଼ା ତା ଗୋଡ଼କୁ ଟାଣିବେ। ଜିଓ ଆମକୁ ଶସ୍ତା ଦଉଛି ବୋଲି ଏୟାରଟେଲ୍ ଟେଲିକମ୍ ପାଖରେ ଯାଇ କମ୍ପ୍ଲେନ୍ କଲେ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ DOT ପାଖରେ କମ୍ପ୍ଲେନ୍ କଲେ କି ଜିଓ ବେସିକ୍ ପ୍ଲାନ୍ରୁ ଶସ୍ତା ଦେଇଦେଉଛି। ଆପଣ ଜାଣିଥିବେ ଯୋଉଟା ଛୋଟ ରିଚାର୍ଜ ବନ୍ଦ, ବେସିକ୍ ପ୍ଲାନ୍ ଯୋଉଟା ନର୍ମାଲ ପ୍ଲାନ୍, ୟା ଉପରକୁ ଆପଣ ବିକି ପାରିବେ ନାହିଁ। ଜିଓ ଆସିଲା ପରେ ଆପଣ ଜାଣିପାରୁଥିବେ ଆମକୁ 3 ଟଙ୍କାର ପାଖାପାଖି ଗୋଟେ ଜିବି ମିଳିଯାଉଛି, ଆଉ ଏୟାରଟେଲ୍ ବିକୁଥିଲା 98 ଟଙ୍କାର ଗୋଟେ ଜିବି ବିକୁଥିଲା। ଏବେ କ'ଣ ହେଲା, ବାରମ୍ବାର କେସ୍ ହେଲା ଜିଓ, ତଥାପି ଜିଓ କିଛି ମାନିଲାନି। ଜିଓ କହିଲା ମୁଁ 300 ଟଙ୍କାରେ ଗୋଟେ ମାସ ଦେବି, ତାପରେ 300 ଟଙ୍କା 3 ମାସ ଦେଲା। ତାପରେ ଜିଓ ଆସିବା ପରେ ଏୟାରଟେଲ୍, ଭୋଡାଫୋନ୍, ଆଇଡ଼ିଆଙ୍କ ବେପାର ପୁରା ବୁଡ଼ି ଯାଇଛି। ସେ ଖାଲି ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ତାଟିଆ କାମୁଡୁଛନ୍ତି, ଖାଲି ଔଷଧର ଆଗରେ ତାଟିଆ କାମୁଡ଼ିବା ଯାହା ସେୟା ସମାନ। ଯାଇ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ରେ କମ୍ପ୍ଲେନ୍ କଲେ କି ଜିଓ ବେସିକ୍ ପ୍ଲାନ୍ ଶସ୍ତା କରିଦେଲେ ଆମର ବହୁତ ସାରା ଲସ୍ ହେଉଛି। ଆଉ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଟାରି ଆମ ଜିଓ ଉପରେ ଲଗେଇଦେଲେ କମ୍ପ୍ଲେନ୍ କି ଯଦି କୌଣସି ଷ୍ଟେଟ୍ରେ ଗୋଟେ ଟେଲିକମ୍ର କମ୍ପାନୀର ଜିଓ ଯଦି 30% ଅଧିକା ୟୁଜର ଅଛନ୍ତି, ଧରାଯାଉ ଓଡ଼ିଶାରେ ଯଦି ଜିଓ 30% ଅଧିକା ୟୁଜର ଅଛି, ତାହେଲେ ସେ ବେସିକ୍ ପ୍ଲାନ୍ରୁ ଅଧିକା କମେଇ ପାରିବ ନାହିଁ କି କୌଣସି ଅଫର୍ ଦେଇପାରିବ ନାହିଁ। ଯଦି ଦେବ ସେ କମ୍ପାନୀ 50 ଲକ୍ଷ ଟଙ୍କା ଫାଇନ୍ ଦେବ। ତ ଆପଣମାନେ ଜାଣିଥିବେ ଜିଓ 30% କ'ଣ, ଜିଓ 70% ସବୁ ଷ୍ଟେଟ୍ରେ ଅଛି। କାରଣ ଜିଓ ଫୋନ୍ ଆସିଲା ପରେ ଯେଉଁ 49 ଟଙ୍କା ପ୍ଲାନ୍ରେ ସବୁ ବ୍ୟବହାର କଲେ, ସବୁ ତ ଜିଓ ବ୍ୟବହାର କରୁଛନ୍ତି। ସେଥିପାଇଁ ଏୟାରଟେଲ୍ ମାନେ ଏଇ କମ୍ପ୍ଲେନ୍ କରୁଛନ୍ତି କି ଆପଣମାନେ ଜାଣନ୍ତୁ ଆମ ଉପରେ ରେଟ୍ ବଢୁଛି, ଯଦି ଜିଓ ଆମକୁ ଶସ୍ତାରେ ଦେଇପାରୁଛି ଆମକୁ ବାଧୁଛି। ତ ଆପଣମାନେ କିଛି ବି ଆମେ ଆଉ କ'ଣ କରିବା, ଆମେ କେବଳ କମ୍ପ୍ଲେନ୍ ହିଁ କରିପାରିବା। ତ ଆପଣ ସମସ୍ତେ ମିଶିକି କମ୍ପ୍ଲେନ୍ କରିବାକୁ ପଡ଼ିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେପରି ଏ ଭିଡ଼ିଓ ଟେଲିକମ୍ ଅଥରିଟି ପାଖରେ ପହଞ୍ଚୁ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖୁ, ଯିଏ ବି ଦେଖୁ, ଭିଡ଼ିଓ ପହଞ୍ଚିବା ଦରକାର ଅଛି। ଆପଣମାନେ କେବଳ ସେୟାର କରିଚାଲନ୍ତୁ, ଲାଇକ୍ କରିଚାଲନ୍ତୁ, ଆଉ ତଳେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଆମ ରେଟ୍ କ'ଣ ପାଇଁ ବଢ଼ିବ, ଏୟାରଟେଲ୍ ବନ୍ଦ ହେଇଯିବ ପଛେ ଜିଓ ଆମ ସହିତ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଲାଇକ୍ ମୋ ଭିଡ଼ିଓ ନ କରନ୍ତୁ, ସେୟାର ଜଲ୍ଦି କରନ୍ତୁ, କାରଣ ରେଟ୍ ବଢ଼ିଲେ ଆପଣ ବି କଷ୍ଟ ପାଇଁ ମୋ ଭିଡ଼ିଓ ଦେଖିପାରିନି, ମୁଁ ଭିଡ଼ିଓ ବନେଇ ପାରିବିନି। ଲାଇକ୍ କର।